ଓମସା ଡାକ୍ତରଙ୍କ ଦାବି ପୂରଣ ଦିଗରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଗଠନ ହେଲା ଉଚ୍ଚସ୍ତରୀୟ ଆନ୍ତଃବିଭାଗୀୟ କମିଟି। ସରକାରୀ ଡାକ୍ତରମାନଙ୍କର ଦୀର୍ଘ ଦିନର ସମସ୍ୟା ଓ ଅସନ୍ତୋଷର ସମାଧାନ ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବା ଓମସା ପକ୍ଷରୁ କରାଯାଇଥିବା ବିଭିନ୍ନ ଦାବିଗୁଡ଼ିକର ଯାଞ୍ଚ ଓ ଅନୁଧ୍ୟାନ ପାଇଁ ମଙ୍ଗଳବାର ଦିନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ଆନ୍ତଃବିଭାଗୀୟ କମିଟି ଗଠନ କରାଯାଇଛି। ଏହି ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ଓମସାର 10 ଦଫା ଦାବିପତ୍ର ଉପରେ ବିଚାର ବିମର୍ଶ କରି ନିଜର ପରାମର୍ଶ ଦେବେ। କମିଟିରେ ପ୍ରମୁଖ ସଚିବ ଅର୍ଥ ବିଭାଗ ଅଧ୍ୟକ୍ଷ ଥିବାବେଳେ ପ୍ରମୁଖ ସଚିବ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପ୍ରମୁଖ ସଚିବ, ଆଇନ ବିଭାଗ କମିଶନର ତଥା ସଚିବ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଦସ୍ୟ ରହିବେ। ଗତ ଜୁଲାଇ 4 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ସଫଳ ଆଲୋଚନା ଓ ପ୍ରତିଶ୍ରୁତି ପରେ ଓମସା ନିଜର ଅନିର୍ଦ୍ଦିଷ୍ଟକାଳୀନ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଏହାର 3 ଦିନ ମଧ୍ୟରେ ସରକାର ଏହି କମିଟି ଗଠନ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ ହେବାରୁ ଜୁଲାଇ 1ରୁ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଥିଲେ। ରାଜ୍ୟର ପ୍ରାୟ 6000ରୁ ଅଧିକ ସରକାରୀ ଡାକ୍ତରଙ୍କ ପ୍ରତିନିଧିତ୍ୱ କରୁଥିବା ଓମସା ଦୀର୍ଘ ଦିନ ହେବ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କେତେକ ବ୍ୟବସ୍ଥାଗତ ସୁଧାର ପାଇଁ ଦାବି କରିଆସୁଛି। କରିୟର ପ୍ରଗତି କେନ୍ଦ୍ରୀୟ ଦରମା କାଠମ ଅନୁଯାୟୀ ଯୋଗ୍ୟତା ତାରିଖରୁ ଡାଇନାମିକ୍ ଆସ୍ୟୁର୍ଡ କରିୟର ପ୍ରଗତି ଲାଗୁ କରିବା ଏବଂ ପେ ମ୍ୟାଟ୍ରିକ୍ସରୁ ଲେଭେଲ୍ 15କୁ ଉଚ୍ଛେଦ କରି ଡାକ୍ତରମାନଙ୍କୁ ଅନ୍ୟ ପ୍ରଥମ ଶ୍ରେଣୀ ଅଧିକାରୀଙ୍କ ସମକକ୍ଷ କରିବା ଭଳି ଦାବି ରହିଥିଲା। ସୁପର ସ୍ପେଶାଲିଷ୍ଟ, ସ୍ପେଶାଲିଷ୍ଟ, ଡିପ୍ଲୋମାଧାରୀ ମେଡିକାଲ ପ୍ରଶାସକଙ୍କ ପାଇଁ ଅତିରିକ୍ତ ପ୍ରୋତ୍ସାହନ ଏବଂ ପୋଷ୍ଟମର୍ଟମ ଭତ୍ତା ପ୍ରଦାନ, ଅନଗ୍ରସର ଓ ଆଦିବାସୀ ବହୁଳ କେବିକେ ଏବଂ ଟିଏସ୍ପି ଅଞ୍ଚଳରେ ସେବା ଯୋଗାଉଥିବା ଡାକ୍ତରଙ୍କ ପାଇଁ 3 ବର୍ଷିଆ ଏକ୍ଜିଟ୍ ପଲିସି ଲାଗୁ ପାଇଁ ଦାବି ହୋଇଥିଲା। ମେଡିକାଲରେ ସଶସ୍ତ୍ର ସୁରକ୍ଷା କର୍ମୀ ଓ ପୋଲିସ ଆଉଟପୋଷ୍ଟ ସ୍ଥାପନ, ସ୍ୱାସ୍ଥ୍ୟ ବୀମା, ସ୍ୱଚ୍ଛ ବଦଳି ନୀତି ଏବଂ ଆଡହକ୍ ଡାକ୍ତରଙ୍କ ନିୟମିତକରଣ ମଧ୍ୟ ଦାବି ରହିଥିଲା। ସେହିପରି ଦନ୍ତ ଚିକିତ୍ସା କରୁଥିବା ଡାକ୍ତରଙ୍କ ପାରିଶ୍ରମିକ ବୃଦ୍ଧି ସହ ଅନ୍ୟାନ୍ୟ ସେବା ସମ୍ବନ୍ଧୀୟ ସୁଧାର ପାଇଁ ଦାବି ରହିଥିଲା। ଏହି ଆନ୍ଦୋଳନ ପୂର୍ବରୁ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ, ଓପିଡି ବର୍ଜନ ଭଳି ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରି ଶେଷରେ ଜୁଲାଇ 1ରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦରେ ପରିଣତ ହୋଇଥିଲା। ଏହାଦ୍ୱାରା ବାହ୍ୟ ଚିକିତ୍ସା ସେବା ଗମ୍ଭୀର ଭାବେ ପ୍ରଭାବିତ ହୋଇଥିଲେ ସୁଦ୍ଧା ଜରୁରୀକାଳୀନ ଓ ଇନଡୋର ସେବା ଜାରି ରହିଥିଲା। ପୂର୍ବରୁ ସରକାର ଏଥିପାଇଁ ଇସ୍ମା ମଧ୍ୟ ଲାଗୁ କରିଥିଲେ। ଓମସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ଏବଂ ସାଧାରଣ ସମ୍ପାଦକ ଡାକ୍ତର ସଞ୍ଜୀବ କୁମାର ପ୍ରଧାନ ସରକାରଙ୍କ ସହ ସଫଳ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ଏହି ଉଚ୍ଚସ୍ତରୀୟ କମିଟି ଗଠନ ସରକାରଙ୍କର ସକାରାତ୍ମକ ଆଭିମୁଖ୍ୟକୁ ଦର୍ଶାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେତେବେଳେ ଡାକ୍ତରମାନେ ଆନ୍ଦୋଳନ କରିଥିଲେ, ତାପରେ ସରକାରଙ୍କ ସହିତ ଆଲୋଚନା କରାଯାଇଥିଲା, ସେତେବେଳେ ପ୍ରତିଶ୍ରୁତି ମିଳିଥିଲା ଯେ ଶୀଘ୍ର କମିଟି ଗଠନ ହେବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାଙ୍କର ଦାବି ସବୁ ପୂରଣ ହେବ। ଏବେ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ଇଏ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ କି ପ୍ରୀତିକାନ୍ତ? ଏବଂ ଏ କମିଟିରେ କେଉଁମାନେ ସବୁ ମେମ୍ବର ଅଛନ୍ତି, କମିଟିର କାମ କ'ଣ ରହିବ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଡାକ୍ତର ଆନ୍ଦୋଳନ ଯୋଉ ସ୍ଥଗିତ ରହିଛି, ସେ ସ୍ଥଗିତକୁ ନେଇକି ରାଜ୍ୟ ସରକାର ସେମାନଙ୍କ ଓମସାକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ଉଚ୍ଚସ୍ତରୀୟ କମିଟି, ଆନ୍ତଃସ୍ତରୀୟ, ଆନ୍ତଃ ବିଭାଗୀୟ ସ୍ତରୀୟ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ ହବ, ସେ ଅନୁସାରେ ଆଜି ନୋଟିଫିକେସନ ହେଇଛି, ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏ କମିଟିରେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାହେଇଛି। ଏଥିରେ 5 ଜଣ ସମୁଦାୟ ସଦସ୍ୟ ରହିଛନ୍ତି। ସାଧାରଣ ପ୍ରଶାସନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ, ସେଭଳି ଆଇନ ଓ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ମଧ୍ୟ ଏଥିରେ ସଦସ୍ୟ ରହିଛନ୍ତି, ଆଉ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଏଥିରେ ଆବାହକ ରହିଛନ୍ତି। ଆପଣ ଜାଣନ୍ତି, 1 ତାରିଖରୁ ଡାକ୍ତରମାନେ ତାଙ୍କର 10 ଦଫା ଦାବି ନେଇକି ଆନ୍ଦୋଳନ କରିଥିଲେ। ଆଉ ଆନ୍ଦୋଳନ ଯୋଗୁ ରୋଗୀ ସେବାଟା, ସ୍ୱାସ୍ଥ୍ୟ ସେବାଟା ବ୍ୟାହତ ହେଇଥିଲା ଆଉ ରୋଗୀ ହନ୍ତସନ୍ତ ହେଇଥିଲେ। ତାକୁ ଦୃଷ୍ଟିରେ ରଖିକି ସ୍ୱାସ୍ଥ୍ୟମନ୍ତ୍ରୀ ଓମସାର ଯୋଉମାନେ ପ୍ରତିନିଧି ଅଛନ୍ତି ସେମାନଙ୍କ ସହିତ 4 ତାରିଖ ଦିନ ବୈଠକ କରିଥିଲେ। ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ ହବ, ଆଉ ସେ କମିଟି ଆଗରେ ତାଙ୍କର ଯୋଉ 10 ଦଫା ଦାବି ରହିଛି ଓମସାର, ସେ ଦାବି ଗୁଡିକ ସେମାନେ ପ୍ରେଜେଣ୍ଟ କରିବେ। ଆଉ ଏଇ ବୈଠକ ଆସନ୍ତା 22 ତାରିଖରେ ହବ। ଆଉ ସେଇ କ୍ରମରେ ଯଦି ଆପଣ ଦେଖିବେ ଏଲିନା, ଆଜି ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଏଇ ନୋଟିଫିକେସନ କରାଯାଇଛି। ଏଇ ନୋଟିଫିକେସନ ହବା ପରେ ଆସନ୍ତା 22 ତାରିଖ ଯାହା ରହିଛି ସୂଚନା ରହିଛି, ୟାର ପ୍ରଥମ ବୈଠକ ବସିବ। ଏଇ ଯୋଉ କମିଟିର ଉଚ୍ଚସ୍ତରୀୟ ଆନ୍ତଃ ବିଭାଗୀୟ ଉଚ୍ଚସ୍ତରୀୟ ବୈଠକ, ଉଚ୍ଚସ୍ତରୀୟ କମିଟି ଯୋଉ ଗଠନ କରାଯାଇଛି, ତାର ପ୍ରଥମ ବୈଠକ ବସିବ। ସେ ବୈଠକରେ ଓମସାର ପ୍ରତିନିଧି ମାନେ ସେମାନଙ୍କର ଯୋଉ ଦାବି ନେଇକି ସେମାନେ ସରକାରଙ୍କ ଆଗରେ ପ୍ରେଜେଣ୍ଟ କରୁଛନ୍ତି, ଏଇ କମିଟି ଆଗରେ ପ୍ରଥମେ ତାଙ୍କର ଦାବି ପ୍ରେଜେଣ୍ଟ କରିବେ। ଯେମିତି ଆପଣ କହୁଥିଲେ, କାରଣ ଏବେ 6000ରୁ ଅଧିକ ସରକାରୀ ଡାକ୍ତର ଯୋଉ ରହିଛନ୍ତି ଓମସା।
ବିଲକୁଲ, କମିଟି ଆଗରେ ନିଜର ଦାବି ଉପସ୍ଥାପନ କରିବେ ଯୋଉ ଡାକ୍ତରମାନେ ଯେଉଁ ଦାବି ରଖିଛନ୍ତି। ଏବଂ ବର୍ତ୍ତମାନ ଗୋଟେ ବଡ଼ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି, ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ଇଏ ସରକାରଙ୍କର ଗୋଟେ ସକାରାତ୍ମକ ଆଭିମୁଖ୍ୟ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।